ଆଜି ଭାଇ ଭାଇ ହେଉଛନ୍ତି, ହେଲେ ସେତେବେଳେ ଏ ଭାଇର ସ୍ନେହ କୋଉଠି ଥିଲା?
ଭାଇ, ଏସବୁ ସମ୍ପୂର୍ଣ୍ଣ ମିଛ ଭାଇ, ପୁରା ମିଛ କଥା। ପ୍ରକୃତ କଥା ହେଲା, ସେତେବେଳେ ଆମ ହାତରେ କିଛି ପାୱାର ନଥିଲା। ଏ ରୋହିତ କହିବା ହିସାବରେ ତମ ଆବସେନ୍ସରେ ଆମର ସବୁ ରାଇଟ୍ସ ଡିଆକ୍ଟିଭ ହେଇଯାଇଥିଲା ଭାଇ। ସେଥିପାଇଁ ଭାଉଜ କ'ଣ, ଆମେମାନେ କେହି ବି କମ୍ପାନୀ ଆକାଉଣ୍ଟରୁ ଟଙ୍କା ଉଠେଇ ପାରୁନଥିଲୁ ଭାଇ। ଏଇଟା ହିଁ ସତ ଭାଇ, ମୋତେ ବିଶ୍ୱାସ କର।
ଅନୁପା, ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କ'ଣ ପାଇଁ? ଭାଇଙ୍କୁ ସବୁ ସତ କଥା କହୁନ କ'ଣ ପାଇଁ? ଆମେ କମ୍ପାନୀରୁ କାହିଁକି ପଇସା ୱିଡ୍ର କରିପାରୁନଥିଲୁ, କାହିଁକି ଆମେ କିଛି ପ୍ରପର୍ଟି ସେଲ୍ କରିପାରୁନଥିଲୁ, ଆମେ ସେଇଟା ତମକୁ ବହୁତ ଭଲ ଭାବରେ ବୁଝେଇକି କହିଥିଲୁ ନା? ତାପରେ ବି ତମେ ଚୁପ୍ ହେଇକି ଏମିତି ଠିଆ ହେଇଛ। ଭାଇ ଆମକୁ ଭୁଲ ବୁଝୁଛନ୍ତି, ଏଇଟା କ'ଣ ତମକୁ ଠିକ୍ ଲାଗୁଛି? ଅନୁପା, ପ୍ଲିଜ୍ ତୁମେ ଭାଇଙ୍କୁ ସବୁ ସତ କଥା କହିଦିଅ ନା, କହିଦିଅ ଭାଇଙ୍କୁ ସବୁ ସତ କଥା।
ତମେ ଆଗ ଏଇଠି ବସିଲ, ମୁଁ ସବୁ କଥା କହିବି, ସବୁ ଆରାମରେ କହିବି। ଝୁମରି, ତୁ ଜଲ୍ଦି ଗଲୁ ଗୋଟେ ଗ୍ଲାସ୍ ପାଣି ନେଇକି ଆସିବୁ।
ମୋର ପାଣି ପିଇବା ଦରକାର ନାହିଁ। ମୁଁ ଯାହା ପଚାରୁଛି ତାର ଜବାବ ଦରକାର। କୁହ, ସତ କଥାଟା କ'ଣ କୁହ, କୁହ ଅନୁ।
କାମ୍ୟା ଆଉ କୁନାଲ ଯାହା କହୁଛନ୍ତି ସେଇଟା ସତ। ସେତେବେଳେ ଯାହା ବି ହେଇଥିଲା ସେଥିରେ କାହାର କିଛି ଭୁଲ ନଥିଲା।
ତମେ ସତ କହୁଛ ନା ଅନୁ? ମୁଁ କୋମାରେ ଥିଲାବେଳେ ଘର ଲୋକ ତମ ସହିତ କିଛି ଭୁଲ ବ୍ୟବହାର କରିନାହାନ୍ତି ତ?
ଏ ତମେ କ'ଣ କହୁଛ? ଏଇଟା ମୋ ପରିବାର, ଆମ ପରିବାରର ସମସ୍ତେ ମୋର ସାହସ ଆଉ ଭରସା। ଆଉ ଏ ପରିବାର ଭିତରେ ରହିକି ମୋର କାହିଁକି କ'ଣ ଅସୁବିଧା ହବ? ତମେ ଚିନ୍ତା କରନି, ଏଠି ମୋର କି କାହାର ବି କିଛି ଅସୁବିଧା ହେଇନି। ସେ ଦୃଷ୍ଟିରୁ ତମେ ନିଶ୍ଚିନ୍ତ ରୁହ। ଉର୍ବି, ଆଙ୍କୁ ନେଇକି ରୁମ୍ରେ ଛାଡ଼ି ଦେଇକି ଆସ, ଆଙ୍କର ବି ବିଶ୍ରାମ ଦରକାର। ଯା, ତାଙ୍କୁ ବିଶ୍ରାମ ଦରକାର। ଯାଅ, ଯାଅ ତମେ। ରୋହନ, ତୁ ଯାହା କଲୁ ଠିକ କଲୁନି।
କିନ୍ତୁ ଅନୁପମ।
ଚୁପ୍, ଏକଦମ ଚୁପ୍। ତ ପଦେ ବି ଗୋଟେ କଥା କହିବୁନି।
ମୁଁ ଏମିତି କାହିଁ ବିହେଭ୍ କରୁଛି? ମୁଁ ସତରେ କ'ଣ ଫିଲ୍ କରୁଛି ମୁଁ ନିଜେ ବି ବୁଝିପାରୁନି। ଆଫ୍ଟର ଅଲ୍ ମୁଁ ସାଇଙ୍କ ପାଇଁ କ'ଣ ଫିଲ୍ କରୁଛି?
ତାଙ୍କ ପାଇଁ ମୋ ମନରେ କେବଳ ଦୟା ଅଛି ନା ଆଉ କିଛି? ମୁଁ କିଛି ବୁଝିପାରୁନି, କିଛି ବି ବୁଝିପାରୁନି ମୁଁ। ସେ କଟେଜରେ ଫେରିଲା ପରେ ମୋତେ ଏମିତି ଲାଗୁଛି କି ସବୁ କିଛି ବଦଳି ଯାଇଛି। ମୋ ମନ, ମୋ ଫିଲିଙ୍ଗସ୍, ସବୁ କିଛି। ମୋତେ ଯେମିତି ଲାଗୁଛି ମୁଁ ଗୋଟେ ଅଲଗା ମଣିଷ ପାଲଟି ଯାଇଛି।
ରୋହନ, ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ, ଆଉ ପରସ୍ପର ନାଁରେ ଏମିତି ଅଭିଯୋଗ କରିବା କ'ଣ ଠିକ୍? ପରିବାର ଭିତରେ ଜଣେ ଅନ୍ୟ ଜଣଙ୍କର ଭୁଲକୁ ଘୋଡ଼େଇଥାଏ, ନା କି ତାକୁ ପଦାରେ ପକେଇ ଘର ଭିତରେ ଫାଟ ସୃଷ୍ଟି କରିଥାଏ। ଏକାଠି ରହିଲେ ଗୋଡ଼କୁ ଗୋଡ଼ ବାଜେ, ମତାନ୍ତର ହୁଏ, କିନ୍ତୁ ପରସ୍ପର ବିରୁଦ୍ଧରେ କଥା କହି ମନାନ୍ତର ସୃଷ୍ଟି କରିବା ଉଚିତ ନୁହେଁ। କେତେବେଳେ କିଏ କ'ଣ କରିଛି କହିଛି, ସେ କଥାକୁ ଧରି ରାଗରୁଷା କରିବା ଠିକ୍ ନୁହେଁ। ମୋର ଯଦି ଆଙ୍କୁ ସବୁ କଥା କହିବାର ହେଇଥାନ୍ତା, ତାହେଲେ ମୁଁ ବହୁତ ଆଗରୁ ଆଙ୍କୁ କହିପାରିଥାନ୍ତି, କିନ୍ତୁ ମୁଁ ସେମିତି କିଛି ବି କରିବା ପାଇଁ ଚାହୁଁନି। କାହିଁକି ଯଦି ସେ ଏସବୁ କଥା ଜାଣିବେ, ତାହେଲେ ତାଙ୍କ ମନକୁ ବହୁତ ବଡ଼ ଧକ୍କା ଲାଗିବ ଆଉ ସେ ଭାଙ୍ଗି ପଡ଼ିବେ। ଆଉ ଯେତେବେଳେ ସେ ଜାଣିବେ ତାଙ୍କର ନିଜ ଭାଇ, ଯିଏ ତାଙ୍କ ରକ୍ତ ସମ୍ପର୍କର, ଯାହା ସାଙ୍ଗରେ ସେ ପିଲାଦିନୁ ଖେଳିଛନ୍ତି, ରହିଛନ୍ତି, ସେ ତାଙ୍କୁ ସେ ଖରାପ ସମୟରେ ହସ୍ପିଟାଲରେ ଏକା ଛାଡ଼ି ଦେଇ ଚାଲି ଆସିଲେ, ତାହେଲେ ତାଙ୍କ ଉପରେ କ'ଣ ବିତିବ, ତାଙ୍କ ଅବସ୍ଥା କ'ଣ ହବ? ଆଉ ଯଦି ସେ ଜାଣିବେ ହଜାରେ ଭୁଲ କଲା ପରେ ବି ସେ ସେଇ ମଣିଷକୁ ଘରେ ଜାଗା ଦେଇଥିଲେ, ପରିବାରର ଗୋଟେ ଅଂଶ ବୋଲି ମାନୁଥିଲେ, ଆଉ ସେଇ ମଣିଷ ତାଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଛି, ତାହେଲେ ତାଙ୍କୁ କେତେ କଷ୍ଟ ହବ ଭାବ, ଟିକେ ଚିନ୍ତା କର ତମେ ମାନେ। ଆଉ ଏସବୁ ଶୁଣିଲା ପରେ ତାଙ୍କୁ ବହୁତ କଷ୍ଟ ହବ, ସମ୍ଭାଳି ପାରିବେନି ସିଏ। ତାପରେ ସିଏ ଠିକ ହବା ତ ଦୂରର କଥା, ତାଙ୍କ ଦେହ ଆହୁରି ଖରାପ ହେଇଯିବ। ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ସମସ୍ତେ ଘରେ ଶାନ୍ତିରେ ମିଳିମିଶି ରହିବା ପାଇଁ ଚେଷ୍ଟା କର। ଏ ଘରେ କେମିତି ହସ ଖୁସି ଲାଗି ରହିବ ସେଥିପାଇଁ ଧ୍ୟାନ ଦିଅ।
ଦେଖିଲ ତ ତମମାନେ, ଇଏ ହଉଛନ୍ତି ସର୍ବଜିତା ଅନୁ, ଯିଏ କୌଣସି ସମ୍ପର୍କ ହଉ କି ଆମ ପରିବାରକୁ ଭାଙ୍ଗିବାକୁ ଦିଅନ୍ତିନି, ବରଂ ସବୁବେଳେ ଯୋଡ଼ି ରଖିବାକୁ ଚେଷ୍ଟା କରନ୍ତି। ସେ ଯଦି ଚାହିଁଥାନ୍ତେ ତାହେଲେ ଚୁଟକିରେ ତମ ସମସ୍ତଙ୍କ ମୁଖା ଆଦିତ୍ୟ କାକୁ ଆଗରେ ଖୋଲି ଦେଇଥାନ୍ତେ।
ହେଲେ ସେ ସେଇଟା କଲେନି କି କରିବେ ବି ନାହିଁ, କାହିଁକି ନା ସିଏ ତମମାନଙ୍କ ଭଳି ସ୍ୱାର୍ଥପର ନୁହନ୍ତି।